ଆଗରେ ଜନ୍ମି ଅଛି ଯେ? ଆଗୁଆ, ଆଗ୍ରଜ, ଆଗଜନ୍ମ, ଆଜନ୍ମ। କ'ଣ ହେବ? ଆଗରେ ଜନ୍ମି ଅଛି ଯେ? ଆଗ୍ରଜ। ନମ୍ବର 26, ଆଗ୍ରଜ। ଆଗରେ ଜନ୍ମି ଅଛି ଯେ? ଆଗ୍ରଜ। ନେକ୍ସଟ ପ୍ରଶ୍ନ ନମ୍ବର 27, ପଢ଼ିବା ସ୍ୱଭାବ ଯାହାର? ପଢ଼ିବା, ପଢ଼ୁଆ, ପାଠୁଆ, ପାଠ୍ୟ। ନମ୍ବର 27, ପଢ଼ିବା ସ୍ୱଭାବ ଯାହାର? ପଢ଼ୁଆ, ଅପସନ୍ ବି। ନେକ୍ସଟ ପ୍ରଶ୍ନ ନମ୍ବର 28କୁ ଯିବା। ଯାହା ପୂଜାର ଯୋଗ୍ୟ। ଯାହା ପୂଜାର ଯୋଗ୍ୟ? ପୂଜ୍ୟ, ପୂଜାସ୍ପଦ, ପୂଜେୟ, ପୂଜନୀୟ। କିଏ କହିପାରିବ ସଠିକ ଉତ୍ତର? ଯାହା ପୂଜାର ଯୋଗ୍ୟ, ପୂଜନୀୟ, ଅପସନ୍ ଡି। ନେକ୍ସଟ ପ୍ରଶ୍ନ 29, ଶତ୍ରୁକୁ ବନ୍ଧ କରିଅଛି ଯେ? ଶତ୍ରୁଘ୍ନ, ଶବ୍ଦବନ୍ଧ, ଶତ୍ରୁ ସଂହାର, ଶତ୍ରୁ ସଂହାର କର୍ତ୍ତା। ନମ୍ବର 29, ଶତ୍ରୁକୁ ବନ୍ଧ କରିଅଛି ଯେ? ଶତ୍ରୁଘ୍ନ, option A. Option A is right answer. ଶତ୍ରୁକୁ ବନ୍ଧ କରିଅଛି ଯେ? ଶତ୍ରୁଘ୍ନ। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ନମ୍ବର 30, ଇନ୍ଦ୍ରକୁ ଜୟ କରିଅଛି ଯେ? ଇନ୍ଦ୍ରକୁ ଜୟ କରିଅଛି ଯେ? ଚାରୋଟି ଅପସନ୍ ଅଛି। ଇନ୍ଦ୍ରକୁ ଜୟ କରିଅଛି ଯେ? ଇନ୍ଦ୍ରିୟ, ଇନ୍ଦ୍ରଜିତା, ଇନ୍ଦ୍ର ବିଜେତା, ଇନ୍ଦ୍ରଜିତ। କିଏ କହିପାରିବ? ଇନ୍ଦ୍ରକୁ ଜୟ କରିଅଛି ଯେ? ଇନ୍ଦ୍ରଜିତ, ଅପସନ୍ ଡି। ନେକ୍ସଟ ପ୍ରଶ୍ନ ନମ୍ବର 31, ପାନ କରିବାକୁ ଇଚ୍ଛା କରେ ଯେ? ପିପାସୀ, ପିପାସୁ, ପିପାସୁ, ପିପାସୀ। ସ୍ପେଲିଂ ଭଲ ଭାବରେ ସମସ୍ତେ ଦେଖିନେବେ। ପାନ କରିବାକୁ ଇଚ୍ଛା କରେ ଯେ? ପିପାସୁ, option B. Option B is right answer ଅଛି, ପିପାସୁ। ପାନ କରିବାକୁ ଇଚ୍ଛା କରେ ଯେ? ପିପାସୁ। ନେକ୍ସଟ ପ୍ରଶ୍ନ 32, ମୁକ୍ତି ପାଇବାକୁ ଇଚ୍ଛା କରେ ଯେ? ମୁକ୍ତି ପାଇବାକୁ ଇଚ୍ଛା କରେ ଯେ? ମୁକ୍ତିକାମୀ, ମୁକ୍ତିଦାତା, ମୁକ୍ତି ଇଚ୍ଛୁକ, ମୁମୁକ୍ଷୁ। ନମ୍ବର 32, ମୁକ୍ତି ପାଇବାକୁ ଇଚ୍ଛା କରେ ଯେ? ମୁମୁକ୍ଷୁ, ଅପସନ୍ ଡି। ମୁମୁକ୍ଷୁ ହେବ। ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ମୁମୁକ୍ଷୁ। ମୁକ୍ତି ପାଇବାକୁ ଇଚ୍ଛା କରେ ଯେ? ମୁମୁକ୍ଷୁ। ନେକ୍ସଟ ପ୍ରଶ୍ନ ନମ୍ବର 33, ଯାହାକୁ ଦୁଃଖରେ ଲାଭ କରାଯାଏ। ଯାହାକୁ ଦୁଃଖରେ ଲାଭ କରାଯାଏ? ଦୁର୍ଲଭ, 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 ଦୁର୍ଲମୂଲ୍ୟ। ନମ୍ବର 33, ଯାହାକୁ ଦୁଃଖରେ ଲାଭ କରାଯାଏ? ଦୁର୍ଲଭ, ଅପସନ୍ ସି। ନେକ୍ସଟ ପ୍ରଶ୍ନ ନମ୍ବର 34, ଦଣ୍ଡ ପରି ଆଚରଣ କରେ ଯେ? ଦଣ୍ଡ ପରି ଆଚରଣ କରେ ଯେ? କ'ଣ ହେବ ସଠିକ ଉତ୍ତର? ଦଣ୍ଡ ପରି ଆଚରଣ କରେ ଯେ? ଦଣ୍ଡାୟମାନ। ସଠିକ ଉତ୍ତର ହେବ ଅପସନ୍ ଏ, ଦଣ୍ଡାୟମାନ। ଦଣ୍ଡ ପରି ଆଚରଣ କରେ ଯେ? ଦଣ୍ଡାୟମାନ। ନେକ୍ସଟ ପ୍ରଶ୍ନ ନମ୍ବର 35, ଅଧ୍ୟୟନ କାର୍ଯ୍ୟରେ ପ୍ରଭବାନ୍ତି ଯେ? ଅଧ୍ୟୟନ କାର୍ଯ୍ୟରେ ପ୍ରଭବାନ୍ତି ଯେ? ଆଧ୍ୟାପନା, ଅଧ୍ୟାପକ, ଅଧ୍ୟପ, ଅଧ୍ୟୟନକାରୀ। ନମ୍ବର 35, ଅଧ୍ୟୟନ କାର୍ଯ୍ୟରେ ପ୍ରଭାବାନ୍ତି ଯେ?
କ'ଣ ହେବ? ସଠିକ ଉତ୍ତର ହେବ ଅପସନ୍ ବି, ଅଧ୍ୟାପକ, ଟିଚର। ଏଠାରେ ଟିଚରକୁ କୁହାଯାଉଛି। ଅଧ୍ୟୟନ କାର୍ଯ୍ୟରେ ପ୍ରଭବାନ୍ତି ଯେ ଅଧ୍ୟାପକ। ନେକ୍ସଟ ପ୍ରଶ୍ନ 36। ନିଜକୁ ପଣ୍ଡିତ ମନେ କରେ ଯେ, ନିଜକୁ ପଣ୍ଡିତ ମନେ କରେ ଯେ, କିଏ କରେ? କିଏ ନିଜେ ନିଜକୁ ପଣ୍ଡିତ ମନେ କରେ? ପାଣ୍ଡିତିକ ନା ଜ୍ଞାନୀ ନା ପଣ୍ଡିତ ମନ୍ୟ ନା ପଣ୍ଡିତ? ନମ୍ବର 36, ଅପସନ୍ ସି, ପଣ୍ଡିତ ମନ୍ୟ। ନିଜକୁ ପଣ୍ଡିତ ମନେ କରେ ଯେ ପଣ୍ଡିତ ମନ୍ୟ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 37। ଯାହା ପୂର୍ବରୁ ଶୁଣାଯାଇ ନଥିଲା, ଯାହା ପୂର୍ବରୁ ଶୁଣାଯାଇ ନଥିଲା। ଅଶ୍ରୁତପୂର୍ବ, ଅପୂର୍ବ ଶ୍ରୁତ, ଶ୍ରୁତପୂର୍ବ, ପୂର୍ବଶ୍ରୁତି। ନମ୍ବର 37, କିଏ କହିପାରିବ ସଠିକ ଉତ୍ତର? ଯାହା ପୂର୍ବରୁ ଶୁଣାଯାଇ ନଥିଲା, ଶ୍ରୁତପୂର୍ବ, ଅପସନ୍ ସି। ନେକ୍ସଟ ପ୍ରଶ୍ନ ନମ୍ବର 38। ଅତିଶୟ ଭାବରେ ଦୀପ୍ତ ହେଉଥିବା, ଦୁଇଟି ଅପସନ୍ ଅଛି। ଅତିଶୟ ଭାବରେ ଦୀପ୍ତ ହେଉଥିବା, ଦିଦୀପ୍ୟମାନ, ଦୀପ୍ତ ମନ୍ତ୍ର, ଦୀପ୍ତ ମନ୍ତ୍ର। ନମ୍ବର 38, ଅତିଶୟ ଭାବରେ ଦୀପ୍ତ ହେଉଥିବା, ଦିଦୀପ୍ୟମାନ, ଅପସନ୍ ଏ is ସଠିକ ଉତ୍ତର। ନେକ୍ସଟ ପ୍ରଶ୍ନ 39। ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା, ଜିଜ୍ଞାସା, ଜିଜ୍ଞାସା, ଜିଗିସା, ଜିଗେସା। ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା, ଜିଜ୍ଞାସା। ନେକ୍ସଟ ପ୍ରଶ୍ନ ନମ୍ବର 40। ଆଳସ୍ୟ କରିବା ସ୍ୱଭାବ ଯାହାର, ଆଳସ୍ୟ କରିବା ସ୍ୱଭାବ ଯାହାର, ଆଳସ୍ୟତା, ଆଳସ୍ୟ, ଆଳସ୍ୟକାମୀ, ଅଳସୁଆ। ଆଳସ୍ୟ କରିବା ସ୍ୱଭାବ ଯାହାର, ଅଳସୁଆ। ଏଠାରେ କିଏ କିଏ କ୍ଲାସକୁ ଅଳସୁଆ ମାନେ ଆଟେଣ୍ଡ କରୁଛନ୍ତି, ସମସ୍ତେ କମେଣ୍ଟ କରିବେ, ସାର୍ ମୁଁ ଅଳସୁଆ ବୋଲି। ଅଳସୁଆ କରିବା ସ୍ୱଭାବ ଯାହାର, ଅଳସୁଆ। ସମସ୍ତେ ଗୋଟେ ଗୋଟେ ଅଳସୁଆ। ରାଇଟ୍ ଆନ୍ସର କମେଣ୍ଟ କରୁନାହାନ୍ତି ଅଳସୁଆ ମାନେ, ସମସ୍ତେ ଅଳସୁଆ। ନେକ୍ସଟ ପ୍ରଶ୍ନ 41। ଅଧିକ ନିଦ୍ରା ଯିବା ସ୍ୱଭାବ ଯାହାର, ନିଦ୍ରାଲି, ନିଦ୍ରାଲୁ, ନିଦ୍ରୁକ, ନିଦ୍ରାଲୋକ। ନମ୍ବର 41, ଅଧିକ ନିଦ୍ରା ଯିବା ସ୍ୱଭାବ ଯାହାର, ନିଦ୍ରାଲୁ, ଅପସନ୍ ବି। ଅଧିକ ନିଦ୍ରା ଯିବା ସ୍ୱଭାବ ଯାହାର, ନିଦ୍ରାଲୁ। କିଏ କିଏ ନିଦ୍ରାରେ ପଡ଼ିଛନ୍ତି, କମେଣ୍ଟ କରିବେ, ସାର୍ ମୋତେ ନିଦ ଆସୁଛି। ନେକ୍ସଟ ପ୍ରଶ୍ନ 42। ଘୁଷୁରୀ ପାଲିବା ଜୀବିକା ଯାହାର, ଘୁଷୁରୀ ପାଲକ, ଘୁଷୁରୀ ବାହକ, ଘୁଷୁରିଆ। ନମ୍ବର 42, ଘୁଷୁରୀ ପାଲିବା ଜୀବିକା ଯାହାର। କିଏ କିଏ ଘୁଷୁରୀ ପାଲ, ସମସ୍ତେ କମେଣ୍ଟ କରିବେ, ସାର୍ ମୁଁ ଘୁଷୁରିଆ ବୋଲି। କିଏ କିଏ ଘୁଷୁରୀ ପାଲନ୍ତି? କିଏ କିଏ ଘୁଷୁରୀ ପାଲ କି? ନମ୍ବର 42, ଘୁଷୁରୀ ପାଳିବା ଜୀବିକା ଯାହାର, ଘୁଷୁରିଆ। ଘୁଷୁରୀ ପାଳିବା ଜୀବିକା ଯାହାର, ଘୁଷୁରିଆ। ସମସ୍ତେ ଗୋଟିଏ ଗୋଟିଏ ଘୁଷୁରିଆ। ନେକ୍ସଟ ପ୍ରଶ୍ନ ନମ୍ବର 43। ପାନ ବିକିବା ବ୍ୟବସାୟ ଯାହାର, ପାନ ବିକିବା ବ୍ୟବସାୟ ଯାହାର, ପାନେରା, ପାନୁଆ, ପାନ ବେକାଳି, ପାନରା। କିଏ କିଏ ପାନ ଖାଅ କି? ପାନ ବିକିବା ବ୍ୟବସାୟ ଯାହାର, option 43, sorry, number 43। ପାନ ବିକିବା ବ୍ୟବସାୟ ଯାହାର, ପାନରା, ଅପସନ୍ ଡି। ପାନ ବିକିବା ବ୍ୟବସାୟ ଯାହାର ପାନରା। ନେକ୍ସଟ ପ୍ରଶ୍ନ 44। ବିଦେଶରୁ ଆଗତ ଯେ, ବିଦେଶରୁ ଆଗତ ଯେ, ବିଦେଶୀ, ବୈଦେଶିକ, ବିଦେଶାଗତ, ବିଦେଶ ଯାତ୍ରୀ। ନମ୍ବର 44, ବିଦେଶରୁ ଆଗତ ଯେ ବୈଦେଶିକ, ଅପସନ୍ ବି। କ'ଣ ହେବ ସଠିକ ଉତ୍ତର? ଅପସନ୍ ବି, ବୈଦେଶିକ। ବିଦେଶରୁ ଆଗତ ଯେ ବୈଦେଶିକ। ନେକ୍ସଟ ପ୍ରଶ୍ନ 45। ଇତିହାସ ଜାଣନ୍ତି ଯେ, ଇତିହାସ ଜାଣନ୍ତି ଯେ, ଇତିହାସ ଜାଣକ, ଇତିହାସ ଜ୍ଞାତା, ଇତିହାସକ, ଐତିହାସକ। ନମ୍ବର 45, ସଠିକ ଉତ୍ତର ହେବ ଅପସନ୍ ଡି, ଐତିହାସକ। ଯିଏ ଇତିହାସ ଜାଣେ ତାକୁ ଆମେ କ'ଣ କହିବା? ଐତିହାସକ। Number 45, right answer option D. Number 46, ବିଜ୍ଞାନରେ ନିପୁଣ ଯେ, ବିଜ୍ଞାନରେ ନିପୁଣ ଯେ, ବିଜ୍ଞାନୀ, ବୈଜ୍ଞାନିକ, ବିଜ୍ଞାନ ଜ୍ଞାତା, ବିଜ୍ଞାନ ପିପୁଣ। ବିଜ୍ଞାନ ପିପୁଣ। ବିଜ୍ଞାନରେ ନିପୁଣ ଯେ ବିଜ୍ଞାନୀ ନା ବିଜ୍ଞାନିକ ନା ବିଜ୍ଞାନ ଜ୍ଞାତା ନା ବିଜ୍ଞାନ ପିପୁଣ? ନମ୍ବର 46, କିଏ ବିଜ୍ଞାନରେ ନିପୁଣ ଯେ ତାକୁ ଆମେ କ'ଣ କହିବା? ବୈଜ୍ଞାନିକ, ସାଇଣ୍ଟିଷ୍ଟ। ବିଜ୍ଞାନରେ ନିପୁଣ ଯେ ବୈଜ୍ଞାନିକ, ସାଇଣ୍ଟିଷ୍ଟ କହିବା ତାକୁ। ଓକେ ନା? ନେକ୍ସଟ ପ୍ରଶ୍ନ 47। ଅନେକଙ୍କ ମଧ୍ୟରେ କ୍ଷୁଦ୍ର, ଅନେକଙ୍କ ମଧ୍ୟରେ କ୍ଷୁଦ୍ର, କ୍ଷୁଦ୍ରତର, ଅତି କ୍ଷୁଦ୍ର, କ୍ଷୁଦ୍ରତମ, କ୍ଷୁଦ୍ର ଶ୍ରେଷ୍ଠ। ଅନେକଙ୍କ ମଧ୍ୟରେ କ୍ଷୁଦ୍ର, କ୍ଷୁଦ୍ରତମ, ଅପସନ୍ ସି। ଅନେକଙ୍କ ମଧ୍ୟରେ କ୍ଷୁଦ୍ର, କ୍ଷୁଦ୍ରତମ, ଅପସନ୍ ସି। ନେକ୍ସଟ ପ୍ରଶ୍ନ 48। ସମ୍ବାଦ ଯୋଗାନ୍ତି ଯେ, ସମ୍ବାଦ ଯୋଗାନ୍ତି ଯେ, ସମ୍ବାଦ ଯୋଗାଣ ଅଧିକାର, ସମ୍ବାଦଦାତା, ସମ୍ବାଦ ବାହକ, ସାମ୍ବାଦିକ। 48, ସମ୍ବାଦ ଯୋଗାନ୍ତି ଯେ ସାମ୍ବାଦିକ, ଅପସନ୍ ଡି। ରାଇଟ୍ ଆନ୍ସର ହେବ ଅପସନ୍ ଡି, ସମ୍ବାଦ ଯୋଗାନ୍ତି ଯେ ସାମ୍ବାଦିକ। ନେକ୍ସଟ ପ୍ରଶ୍ନ 49। ପୁରୋହିତଙ୍କ କର୍ମ, ପୁରୋହିତ କ'ଣ କାମ କରନ୍ତି? ପୁରୋହିତଙ୍କ କର୍ମ, ପୁରୋହିତଙ୍କ କର୍ମ, ପୁରୋହିତ୍ୟ, ପୁରୋହିତ୍ୟ, ପୌରୋହିତ୍ୟ, ପୁରୋହିତିକ। ପୁରୋହିତଙ୍କ କର୍ମ କିଏ କହିପାରିବ ସଠିକ ଉତ୍ତର? ପୁରୋହିତଙ୍କ କର୍ମ ପୁରୋହିତ୍ୟ, ଅପସନ୍ ସି। ନେକ୍ସଟ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ଆଜିର ଲାଷ୍ଟ ପ୍ରଶ୍ନ, ଏହି ଏକପଦୀକରଣର ଲାଷ୍ଟ ପ୍ରଶ୍ନ ନମ୍ବର 50। ଅତିଥିଙ୍କ ପ୍ରତି ସାଧୁ, ଅତିଥିଙ୍କ ପ୍ରତି ସାଧୁ, ଅତିଥେୟ, ଆତିଥେୟ, ଅତିଶୟ, ଆତିଥ୍ୟ। କ'ଣ ହେବ? ନମ୍ବର 50, ଅତିଥିଙ୍କ ପ୍ରତି ସାଧୁ। ନମ୍ବର 50, ଆଜିର ଲାଷ୍ଟ ପ୍ରଶ୍ନ। ଅତିଥିଙ୍କ ପ୍ରତି ସାଧୁ, ଆତିଥେୟ, option A. Option A is right answer. ସଠିକ ଉତ୍ତର ହେବ ଅତିଥିଙ୍କ ପ୍ରତି ସାଧୁ, ଅତିଥେୟ। ଓକେ ନା ସାଙ୍ଗମାନେ? ଆଜିର କ୍ଲାସ୍ ତୁମକୁ କିପରି ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜିର କ୍ଲାସ୍କୁ ଆମେ ଏଠାରେ ଶେଷ କରିବା। ଯେଉଁମାନେ ଫର୍ଷ୍ଟ ଟୁ ଲାଷ୍ଟ ଯାଏଁ କ୍ଲାସ୍କୁ ଦେଖିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।